ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାର ଘୋଷଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନୀ। ଆଉ ଏହି ଘୋଷଣା ପରେ ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ଆଉ ଏହାର ଜବାବରେ ଭାରତୀୟ ଖେଳାଳିମାନେ ମଧ୍ୟ ଆଫ୍ରିଦିକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ତେବେ କେଉଁ ଭାରତୀୟ ଖେଳାଳି କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ସହ ଜାମ୍ମୁ କାଶ୍ମୀର ଏବେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଆଉ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ବର୍ଷିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ଆଉ ସାହିଦ ଆଫ୍ରିଦି କହିଛନ୍ତି ଯେ ପାକିସ୍ତାନ ନାଗରିକଙ୍କ ଭଳି କାଶ୍ମୀରର ନାଗରିକଙ୍କୁ ମଧ୍ୟ ସ୍ୱାଧୀନତାର ଅଧିକାର ମିଳୁ। ଆଉ ବିନା କାରଣରେ କାଶ୍ମୀରବାସୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି ମୋଦି ସରକାର ବୋଲି କହିଛନ୍ତି ସାହିଦ ଆଫ୍ରିଦି। ଆଉ ସାହିଦ ଆଫ୍ରିଦି ଏଭଳି ମନ୍ତବ୍ୟ ଦେବା ପରେ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଆଉ ପୂର୍ବରୁ ପଡ଼ିଆ ମଝିରେ ଉଭୟଙ୍କ ମଧ୍ୟରେ ଅନେକ ଥର ତୁ ତୁ ମେ ମେ ମଧ୍ୟ ଦେଖିବାକୁ ମିଳିଥିବା ବେଳେ ଏବେ ଟ୍ୱିଟରରେ ଯୁଦ୍ଧ ଦେଖିବାକୁ ମିଳିଛି। ଆଉ ନୂଆ କରି ବିଜେପିର ସାଂସଦ ହୋଇଥିବା ଗୌତମ ଗମ୍ଭୀର ଟ୍ୱିଟରରେ ସାହିଦ ଆଫ୍ରିଦିଙ୍କୁ ପୁଅ ବୋଲି ସମ୍ବୋଧନ କରିବା ସହ କହିଛନ୍ତି ଯେ ଆଫ୍ରିଦି ପୁରା ଠିକ୍ କହିଛନ୍ତି। ବିନା କାରଣରେ ଆକ୍ରମଣ ଓ ଅତ୍ୟାଚାର କଥା ସାମ୍ନାକୁ ଆଣିଥିବାରୁ ଆଫ୍ରିଦିଙ୍କୁ ପ୍ରଶଂସା କରିବା କଥା। କିନ୍ତୁ ଆଫ୍ରିଦି ଏହା କହିବାକୁ ଭୁଲି ଯାଇଛନ୍ତି ଯେ ଏଭଳି ଘଟଣା ପାକିସ୍ତାନ ଅକୁପାଇଡ୍ କାଶ୍ମୀର ମଧ୍ୟ ହେଉଛି। ତେବେ ଚିନ୍ତା କର ନାହିଁ, ଖୁବ୍ ଶୀଘ୍ର ଏହି ମାମଲାର ସମାଧାନ ମୋଦି ସରକାର ହିଁ କରିବେ ବୋଲି ଗୌତମ ଗମ୍ଭୀର କହିଛନ୍ତି। ଆଉ କ୍ରିକେଟରରୁ ସାଂସଦ ହୋଇଥିବା ଗୌତମ ଗମ୍ଭୀର ଏହା ପୂର୍ବରୁ ଅନେକ ଥର ବିଭିନ୍ନ ମୁଦ୍ଦାରେ ପାକିସ୍ତାନକୁ ଟାର୍ଗେଟ କରିବା ସହ ନିଜର ଦେଶଭକ୍ତି ଜାହିର କରିଛନ୍ତି। ଆଉ ଯେତେବେଳେ ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି ପ୍ରଶ୍ନ ଉଠାଇଛନ୍ତି, ସେତେବେଳେ ଏହି ମୌକାକୁ ଗମ୍ଭୀର ହାତଛଡ଼ା କିପରି ବା କରିବେ? ତେବେ ସାହିଦ ଆଫ୍ରିଦିଙ୍କୁ ଏଭଳି କଡ଼ା ଜବାବ ଦେବା ପରେ ଗମ୍ଭୀରଙ୍କୁ ବେଶ ପ୍ରଶଂସା କରାଯାଉଛି।